ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ଅଷ୍ଟମ ଶ୍ରେଣୀର ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ କ'ଣ ପ୍ଲାଷ୍ଟିକ୍ସ ବିଷୟରେ ପଢ଼ିବା। ପୂର୍ବ ଭିଡ଼ିଓରେ ଆମେ ସଂଶ୍ଳେଷିତ ତନ୍ତୁ ବିଷୟରେ ପଢ଼ିଥିଲେ, ହଁ କି ନାହିଁ? ତୁମର ପୁରା ବିଷୟଟିର ନାଁ କ'ଣ? ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ। ତ ପାର୍ଟ 1 ଭିଡ଼ିଓରେ ସଂଶ୍ଳେଷିତ ତନ୍ତୁ ବିଷୟରେ ଆମେ ଆଲୋଚନା କରିଥିଲେ। କ'ଣ କ'ଣ ପଢ଼ିଥିଲେ? ସଂଶ୍ଳେଷିତ ତନ୍ତୁ କାହାକୁ କୁହାଯାଏ, ବିଭିନ୍ନ ପ୍ରକାରର ସଂଶ୍ଳେଷିତ ତନ୍ତୁର ପ୍ରକାର ଭେଦ ଏବଂ ସେସବୁର ବ୍ୟବହାର ବିଷୟରେ ପଢ଼ିଥିଲେ, ଯେମିତିକି ପଲିଷ୍ଟର, ଆକ୍ରିଲିକ୍, ନାଇଲନ୍, ରେୟନ୍ ଏସବୁକୁ ଆମେ କେଉଁଠି ବ୍ୟବହାର କରିଥାନ୍ତି। ତାପରେ ଆଉ କ'ଣ ପଢ଼ିଥିଲେ ଆମେ? ସଂଶ୍ଳେଷିତ ତନ୍ତୁ ବି ଗୋଟିଏ ପଲିମର ଏବଂ ପଲିମରରୁ ହେଉଥିବା ଆମମାନଙ୍କୁ କ'ଣ କ'ଣ ସୁବିଧା ମିଳିଥାଏ ଏବଂ ତା ସହିତ କ'ଣ କ'ଣ ସବୁ ଅସୁବିଧା ହେଇଥାଏ। ତ ଯେଉଁମାନେ ବି ଦେଖିନ, ଯାଇକି ପ୍ରଥମେ ପୂର୍ବ ଭିଡ଼ିଓଟିକୁ ଦେଖିନିଅ। ଏବଂ ଆଜିର ଭିଡ଼ିଓରେ କିମ୍ବା ଆଜିର ଲେସନରେ ଆମେ କ'ଣ ପଢ଼ିବା? ପ୍ଲାଷ୍ଟିକ୍ସ ବିଷୟରେ ପଢ଼ିବା। ତାହେଲେ ପ୍ଲାଷ୍ଟିକ୍ସ କ'ଣ? ଆମେମାନେ ଆମର ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାରର ବସ୍ତୁ କିମ୍ବା ପଦାର୍ଥକୁ ବ୍ୟବହାର କରିଥାନ୍ତି, ହଁ କି ନାହିଁ? ସେଥିମଧ୍ୟରୁ ତୁମେମାନେ ଯଦି ଧ୍ୟାନ ଦେଇକି ଦେଖିବ, ବହୁତ ଗୁଡ଼ିଏ ବସ୍ତୁ କିମ୍ବା ପଦାର୍ଥ ଆମର କ'ଣ ପ୍ଲାଷ୍ଟିକ୍ସର ତିଆରି ହୋଇଥାଏ। ଆଜିକାଲି ପ୍ଲାଷ୍ଟିକ୍ର ମାତ୍ରା ବହୁତ ବଢ଼ିଗଲାଣି ଏବଂ ତୁମେ ଚାରିଆଡ଼େ ବି ଯେଉଁଠି ବି ଦେଖିବ ପ୍ଲାଷ୍ଟିକ୍ ତୁମକୁ ନିଶ୍ଚୟ ମିଳିବ। ଯେମିତିକି ତୁମ ଘରର ଯେଉଁ ବିଦ୍ୟୁତ ସୁଇଚ୍, ସେଥିରେ ମଧ୍ୟ ଆମର ପ୍ଲାଷ୍ଟିକ୍ରେ ତିଆରି ହୋଇଛି, କାରଣ ବିଦ୍ୟୁତ ଆମର ଗୋଟିଏ ଯେଉଁ ସୁଇଚ୍ ରହିଲା ସେଇଟା ବିଦ୍ୟୁତର କୁପରିବାହୀ ହୋଇଥାଏ। ତ ତାହାଦ୍ୱାରା ଆମକୁ କରେଣ୍ଟ କିମ୍ବା ସକ୍ ଲାଗିବାର ସମ୍ଭାବନା ମଧ୍ୟ ନଥାଏ, ସେଥିପାଇଁ ସେଇଠି ମଧ୍ୟ ପ୍ଲାଷ୍ଟିକ୍ ବ୍ୟବହାର କରାଯାଇଥାଏ। ବିଭିନ୍ନ ପ୍ରକାରର ଘରୋଇ ଉପକରଣରେ ପ୍ଲାଷ୍ଟିକ୍ର ବ୍ୟବହାର କରିଥାଏ, ବିଭିନ୍ନ ପ୍ରକାରର ଖେଳନା ସାମଗ୍ରୀରେ ପ୍ଲାଷ୍ଟିକ୍ର ବ୍ୟବହାର ହୋଇଥାଏ। ତ ଏମିତି କହିବାକୁ ଗଲେ ଆମର ଯେଉଁ ଆମେ ଜୀବନଯାପନ କରୁଛୁ ସେଥିରେ ପ୍ଲାଷ୍ଟିକ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଗଲାଣି। ଆମେ ସବୁ ଜିନିଷରେ ପ୍ରାୟତଃ ପ୍ଲାଷ୍ଟିକ୍କୁ ବ୍ୟବହାର କରିଥାନ୍ତି। ତ ଆଜିର ବିଷୟରେ ଆମେ ଏଇଟା ପଢ଼ିବା ଯେ ଆମେ ଯେଉଁ ପ୍ଲାଷ୍ଟିକ୍ ସବୁକୁ ବ୍ୟବହାର କରୁଛନ୍ତି ସେଇଟା କ'ଣ, ପ୍ଲାଷ୍ଟିକ୍ର ପ୍ରକାରଭେଦ ଏବଂ ତା ସହିତ ପ୍ଲାଷ୍ଟିକ୍ ବ୍ୟବହାର କରିବା ଦ୍ୱାରା ଆମକୁ କ'ଣ କ'ଣ ଅସୁବିଧା ସବୁ ହେଉଛି ଏବଂ ତା ସହିତ କ'ଣ କ'ଣ ସୁବିଧା ଗୁଡ଼ିକ ହେଉଛି, ସେସବୁ ବିଷୟରେ ଆଲୋଚନା କରିବା। ତ ଆମେ ପ୍ଲାଷ୍ଟିକ୍ ଯେତେବେଳେ କହିଥାନ୍ତି ତାହାକୁ ସାଧାରଣତଃ ତୁମେମାନେ ଦେଖିଥିବ ପ୍ଲାଷ୍ଟିକ୍ସ ବୋଲି କୁହାଯାଏ ଏବଂ ତୁମ ବହିରେ ମଧ୍ୟ ସେହିପରି ହିଁ ଲେଖାଯାଇଛି ପ୍ଲାଷ୍ଟିକ୍ସ। ତ ଆମେ ପ୍ଲାଷ୍ଟିକ୍ଟାକୁ ପ୍ଲାଷ୍ଟିକ୍ ନ କହିକି କାହିଁକି ପ୍ଲାଷ୍ଟିକ୍ସ ବୋଲି କହିଥାଉ, ସେଇଟା ମଧ୍ୟ ଏଇଠି ଆଲୋଚନା କରାଯାଇଛି। କାରଣ ପ୍ଲାଷ୍ଟିକ୍ରେ ଆମର କ'ଣ ରହିଥାଏ, କେବଳ ଗୋଟିଏ ପଦାର୍ଥ ରହିନଥାଏ। ପ୍ଲାଷ୍ଟିକ୍ ଆମର ଅନେକ ଗୁଡ଼ିଏ ପଦାର୍ଥକୁ ନେଇକି ଗଠିତ ହୋଇଥାଏ, ତେଣୁ ତାହାକୁ ପ୍ଲାଷ୍ଟିକ୍ କହିବା ପରିବର୍ତ୍ତେ ପ୍ଲାଷ୍ଟିକ୍ସ ବୋଲି କୁହାଯାଇଥାଏ। ତୁମେମାନେ ଶୁଣି ବି ଥିବ, ପ୍ରାୟ ସମସ୍ତେ ପ୍ଲାଷ୍ଟିକ୍ସ ବୋଲି କହିଥାନ୍ତି। ପ୍ଲାଷ୍ଟିକ୍ କହିବାଟା ଠିକ୍ ନୁହେଁ, ତାର ପୁରା ଉପଯୁକ୍ତ ବନାନ ହେଉଛି ପ୍ଲାଷ୍ଟିକ୍ସ, କାରଣ ପ୍ଲାଷ୍ଟିକ୍ଟା ଆମର କେବେ ବି ଗୋଟିଏ ପଦାର୍ଥରେ ତିଆରି ହୋଇନଥାଏ। ତୁମେମାନେ ଗୋଟେ ବଟଲ୍ ଦେଖିଥିବ ପ୍ଲାଷ୍ଟିକ୍ର, ତ ତୁମେମାନେ କହିପାରିବ ସେଇଟା ଗୋଟିଏ ହିଁ ଜିନିଷ, କିନ୍ତୁ ସେଥିରେ ପ୍ଲାଷ୍ଟିକ୍ର ଅନେକ ଗୁଡ଼ିଏ ପଦାର୍ଥ ମିଶିକି ସେଇଟା ତିଆରି ହେଇଛି। ବୁଝା ପଡ଼ିଲା? ତେଣୁ ତାହାକୁ ପ୍ଲାଷ୍ଟିକ୍ସ ବୋଲି କୁହାଯାଇଥାଏ। ଭୌତିକ ପ୍ରକୃତିରୁ ଭିତ୍ତି କରି ପ୍ଲାଷ୍ଟିକ୍ ଗୁଡ଼ିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆମେ ଯେଉଁ ପ୍ଲାଷ୍ଟିକ୍କୁ ବ୍ୟବହାର କରିଥାନ୍ତି ତାହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଥର୍ମୋପ୍ଲାଷ୍ଟିକ୍ସ, ଥର୍ମୋସେଟିଂ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ସ। ଏବେ ଆମେ ଦେଖିବା ଯେ ଥର୍ମୋପ୍ଲାଷ୍ଟିକ୍ସ କ'ଣ, ତାର ବ୍ୟବହାର କ'ଣ ଏବଂ ଥର୍ମୋସେଟିଂ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ସ କ'ଣ ଏବଂ ତାହାର ବ୍ୟବହାର କ'ଣ। ଏବେ ଆମେ କ'ଣ ଦେଖିବା? ଥର୍ମୋପ୍ଲାଷ୍ଟିକ୍ସ। ଥର୍ମୋପ୍ଲାଷ୍ଟିକ୍ସ କ'ଣ? ଆମେ ଯଦି କେତେକ କଠିନ ପ୍ଲାଷ୍ଟିକକୁ ଉତ୍ତପ୍ତ କରିବା, ତାହା କ'ଣ ହେଇଥାଏ? ତରଳ ଅବସ୍ଥାକୁ ଚାଲି ଆସିଥାଏ ଏବଂ ପୁଣି ଥରେ ଯଦି ତାହାକୁ ଆମେ ଥଣ୍ଡା କରିବା, ସେ ପୁଣି ଥରେ କଠିନ ଅବସ୍ଥାକୁ ଚାଲି ଯାଇଥାଏ। ଯେମିତିକି ପାଣିର ଉଦାହରଣ ନେଇକି ଆମେ ଦେଖିପାରିବା। ତାକୁ ଯେତେବେଳେ ଆମେ ଥଣ୍ଡା କରିଥାନ୍ତି ସେ କ'ଣ ବରଫ ପାଲଟି ଯାଇଥାଏ, ମାନେ କଠିନ ଅବସ୍ଥାକୁ ଚାଲି ଯାଇଥାଏ। ଏବଂ ପୁଣି ଥରେ ଯଦି ତାହାକୁ ଆମେ ଗରମ କରିଥାନ୍ତି, ସେ ପୁଣି ଥରେ ତାର ତରଳ ଅବସ୍ଥାକୁ ଚାଲି ଆସିଥାଏ। ତ ଏଇଠି ମଧ୍ୟ ଯେଉଁ ପ୍ଲାଷ୍ଟିକ୍ର ଏହିପରି ଗୁଣ ରହିଥାଏ ତାହାକୁ ଥର୍ମୋପ୍ଲାଷ୍ଟିକ୍ସ ବୋଲି କୁହାଯାଏ। ତାହାକୁ ଯଦି ଆମେ ଗରମ କରିବା ସେ ତରଳ ହେଇ ଆସେ ଏବଂ ତରଳ ପଦାର୍ଥ ଯେଉଁ ତରଳ ପ୍ଲାଷ୍ଟିକ୍ସ ଆମର ହେଇଥାଏ ତାକୁ ଯଦି ପୁଣି ଥରେ ଆମେ ଥଣ୍ଡା କରିବା, ସେ ପୁଣି ଥରେ ତାର କଠିନ ଅବସ୍ଥାକୁ ଚାଲି ଯାଇଥାଏ ଏବଂ ଏହି ଜାତୀୟ ପ୍ଲାଷ୍ଟିକ୍ ଗୁଡ଼ିକୁ ଥର୍ମୋପ୍ଲାଷ୍ଟିକ୍ସ ବୋଲି କୁହାଯାଇଥାଏ। ତୁମେମାନେ କୌଣସି ବି ପ୍ଲାଷ୍ଟିକ୍ ନେଇକି, ଯେମିତିକି ମଗ୍ ହଉ କିମ୍ବା କୌଣସି ୱାଟର ବଟଲ୍ ହଉ, କାହାକୁ ବି ନେଇକି ଯଦି ପରୀକ୍ଷା କରିବ ତାହେଲେ ଜାଣିପାରିବ ଯେ ତାହାକୁ କ'ଣ କଲେ ଆମେ ଯଦି ଗରମ କରିବା ସେ ତରଳ ହେଇଯାଇଥାଏ ଏବଂ ପୁଣି ଥରେ ଯଦି ଆମେ ଥଣ୍ଡା କରିଦେବା ତାକୁ ସେ କଠିନ ଅବସ୍ଥାକୁ କିମ୍ବା ତାହାକୁ ଅଗ୍ନିରୋଧକ ପ୍ଲାଷ୍ଟିକ୍ସ ମଧ୍ୟ କୁହାଯାଏ। ଏହିସବୁ ପ୍ରକୃତି ଆମର ପ୍ଲାଷ୍ଟିକ୍ ଭିତରେ ରହିଥାଏ। ତେଣୁ ଲୋକମାନେ କ'ଣ ପ୍ଲାଷ୍ଟିକକୁ ଅଧିକା ମାତ୍ରାରେ ବ୍ୟବହାର କରିଥାନ୍ତି ଏବଂ ମାର୍କେଟରେ ମଧ୍ୟ ଏହାର ଚାହିଦା ବହୁତ ଅଧିକା ଏବଂ ବହୁଳ ମାତ୍ରାରେ ବ୍ୟବହାର ହୋଇଥାଏ। ତା ସହିତ ବିଭିନ୍ନ ପ୍ରକାରର ଜିନିଷ ତୁମକୁ ପ୍ଲାଷ୍ଟିକରେ ମିଳିଯାଇପାରିବ। ଏବେ ଆମେ ଜାଣିବା ପ୍ଲାଷ୍ଟିକର ଉପଯୋଗିତା କ'ଣ। ପ୍ଲାଷ୍ଟିକରେ ତିଆରି ଜିନିଷର ମୂଲ୍ୟ କମ୍। ଏଇଟା ହେଉଛି ପ୍ଲାଷ୍ଟିକର ସବୁଠୁ ବଡ଼ ଉପଯୋଗିତା, ଯାହାଦ୍ୱାରା କି ସବୁ ଶ୍ରେଣୀର ଲୋକମାନେ ପ୍ଲାଷ୍ଟିକକୁ କିଣି ତାହାର ବ୍ୟବହାର କରିପାରୁଛନ୍ତି। ହାଲୁକା, ଅଭଙ୍ଗୁର, ସୁନ୍ଦର, ଶସ୍ତା ଓ ଦୀର୍ଘକାଳ ସ୍ଥାୟୀ, ଏଇଟି ହେଉଛି ପ୍ଲାଷ୍ଟିକର ଗୁଣ। କ'ଣ କ'ଣ ଆମେ ଜାଣିଲେ? ଏହା ହାଲୁକା ହୋଇଥାଏ, ଅଭଙ୍ଗୁର ହୋଇଥାଏ, ଦେଖିବାକୁ ସୁନ୍ଦର ହୋଇଥାଏ, ଶସ୍ତା ହୋଇଥାଏ ଏବଂ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ତ ସେଥିପାଇଁ ଲୋକମାନେ ପ୍ଲାଷ୍ଟିକକୁ ଅଧିକା ମାତ୍ରାରେ ବ୍ୟବହାର କରିଥାନ୍ତି। ଏବେ ଆମେ ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ୍ ଗୁଡ଼ିକ ବିଷୟରେ ଆଲୋଚନା କରିବା ଏବଂ କିଛି ପ୍ଲାଷ୍ଟିକ୍ ବିଷୟରେ ଜାଣିବା। ତାହେଲେ ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ୍ ସବୁ କ'ଣ କ'ଣ? ପଲିଥିନ୍, PVC, ପଲିପ୍ରପିନ୍, ବେକେଲାଇଟ୍ ଏହିସବୁ। ତ ପଲିଥିନ୍ ମଧ୍ୟ ଗୋଟିଏ ପ୍ରକାରର ପ୍ଲାଷ୍ଟିକ୍ ଅଟେ ଏବଂ ଏଥିରୁ କ'ଣ କ'ଣ ଆମର ସବୁ ତିଆରି ହୋଇଥାଏ? ଏଥିରୁ ମୁଣି, ଯେଉଁ ପଲିଥିନ୍ ବ୍ୟାଗ୍ରେ ଆମେ ମାର୍କେଟରୁ ଜିନିଷପତ୍ର ସବୁ ନେଇକି ଆସିଥାନ୍ତି ସେଇଟା, କ୍ଷୀର ଓ ତେଲ ପାଉଚ୍, ବୋତଲ, ମଗ୍, ବାଲ୍ଟି, ଜଗ୍, ବାସନକୁସନ ଇତ୍ୟାଦି ପ୍ରସ୍ତୁତ କରାଯାଏ। କେଉଁ ଜାତୀୟ ପ୍ଲାଷ୍ଟିକ୍ସରୁ? ପଲିଥିନ୍ ଜାତୀୟ ପ୍ଲାଷ୍ଟିକ୍ସରୁ ଏହିସବୁ ଆମର ତିଆରି ହୋଇଥାଏ ଏବଂ ଏହାର ମାତ୍ରା ବହୁତ ଅଧିକା ବ୍ୟବହାର ହୋଇଥାଏ। PVC ଏହା ମଧ୍ୟ ଆମର ବିଭିନ୍ନ ପ୍ରକାରର ଗୃହ ଉପକରଣ ସାମଗ୍ରୀରେ ବ୍ୟବହାର ହୋଇଥାଏ, ମାନେ ସେସବୁକୁ ତିଆରି କରିବାରେ। ସେସବୁ କ'ଣ କ'ଣ? ଏଥିରେ ଶିଶି, ବୋତଲ, ଜାର୍, ଜଗ୍, ମଗ୍, ବାଲ୍ଟି, ବେସିନ୍, ପାଣି ପାଇପ୍, ତା ସହିତ କ'ଣ ଟାଇଲ୍, ଜୋତା, ରେନକୋଟ୍ ଇତ୍ୟାଦି ତିଆରି ହୋଇଥାଏ। ପ୍ରାୟତଃ PVCରେ ଆମେ ବହୁତ ଗୁଡ଼ିଏ ସାମଗ୍ରୀ ତିଆରି କରିପାରିଥାନ୍ତି। ତାପରେ କ'ଣ ଆସିବ? ପଲିପ୍ରପିନ୍। ପଲିପ୍ରପିନ୍ ଜାତୀୟ ପ୍ଲାଷ୍ଟିକ୍ସ ଗୁଡ଼ିକରେ ଦଉଡ଼ି, ଗାଲିଚା ବୁଣିବା, ତା ସହିତ ମଶାରୀ ସୂତା, ଆଉ କ'ଣ ହେଇଥାଏ ଏଥିରେ ଆମର ମାଛ ଧରିବା ଜାଲ ପାଇଁ ଯେଉଁ ସୂତା ବ୍ୟବହାର କରାଯାଇଥାଏ ତାହା ମଧ୍ୟ ପଲିପ୍ରପିନ୍ ଦ୍ୱାରା ତିଆରି ହୋଇଥାଏ। ତାପରେ ଆସିବ ଆମର ବେକେଲାଇଟ୍। ବେକେଲାଇଟ୍ ଜାତୀୟ ପ୍ଲାଷ୍ଟିକ୍ ସାଧାରଣତଃ ବିଦ୍ୟୁତ ଉପକରଣ ସାମଗ୍ରୀ ତିଆରିରେ ବ୍ୟବହାର ହୋଇଥାଏ, ଯେମିତିକି ସୁଇଚ୍, ପ୍ଲଗ୍, ହୋଲ୍ଡର ଏଇସବୁରେ। ଏବଂ ଏହାକୁ ଛାଡ଼ିକି ପ୍ରେସର କୁକର୍ ଆଉ ସସ୍ପ୍ୟାନ୍ ଯେଉଁ ରହିଥାଏ ସେଥିରେ ଯେଉଁ ହ୍ୟାଣ୍ଡେଲ୍ ଆମର ଲାଗିଥାଏ ସେଥିରେ ମଧ୍ୟ ଏହି ଜାତୀୟ ପ୍ଲାଷ୍ଟିକ୍ ବ୍ୟବହାର ହୋଇଥାଏ। ତାହାଦ୍ୱାରା କ'ଣ ଆମେ ଯେତେବେଳେ ପ୍ରେସର କୁକର୍ କିମ୍ବା ସସ୍ପ୍ୟାନ୍ର ହ୍ୟାଣ୍ଡେଲକୁ ଧରିଥାନ୍ତି ତାହା ଆମେ ସହଜରେ ଧରିପାରିଥାନ୍ତି ଏବଂ ଏହା ଗରମ ମଧ୍ୟ ହୋଇନଥାଏ। ତ କେଉଁ ଜାତୀୟ ପ୍ଲାଷ୍ଟିକ୍ ୟୁଜ୍ ହୋଇଥାଏ? ବେକେଲାଇଟ୍ ଜାତୀୟ ପ୍ଲାଷ୍ଟିକ୍ ଆମର ସେଇଠି ବ୍ୟବହାର ହୋଇଥାଏ। ଏବେ ଆଉ କିଛି ପ୍ଲାଷ୍ଟିକ୍ସ ଦେଖିବା, ଯେମିତିକି ଟେଫଲନ୍। ଟେଫଲନ୍ କେଉଁଥିରେ ଆମର ବ୍ୟବହାର ହୋଇଥାଏ? ନନଷ୍ଟିକ୍ କଢ଼େଇ, ତାୱା, ପ୍ରେସର କୁକର୍ ଆଦିର ଭିତର ପଟେ ଟେଫଲନ୍ର ଆବରଣ ଦିଆଯାଇଥାଏ। ଆଜିକାଲି ତ ସମସ୍ତଙ୍କ ଘରେ ଆମେ ନନଷ୍ଟିକ୍ ତାୱା, କଢ଼େଇ, ପ୍ରେସର କୁକର୍ ଏସବୁ ବ୍ୟବହାର କରୁଛନ୍ତି। ତ ତୁମେମାନେ ଦେଖିବ ସେଇ ଯେଉଁ ତାୱା ହେଉ, ପ୍ରେସର କୁକର୍ ହେଉ, କଢ଼େଇ ହେଉ, ସବୁର ଭିତର ପଟେ କ'ଣ ଟେଫଲନ୍ର ଆବରଣ ଦିଆଯାଇଥାଏ। ତାପରେ ଆସିବ ଆକ୍ରିଲିକ୍। ଏହାକୁ ବସ୍, କାର୍, ଉଡ଼ାଜାହାଜ, ଜଳଜାହାଜ ଏସବୁର ଝରକା ଏବଂ ସାମ୍ନା ପଟେ ଯେଉଁ ଲାଗିଥାଏ ସେଥିରେ ବ୍ୟବହାର କରାଯାଇଥାଏ। କେଉଁଟିକୁ? ଏକ୍ରିଲିକ୍ ଜାତୀୟ ପ୍ଲାଷ୍ଟିକ୍ସକୁ। କାର୍, ବସ୍ ଏସବୁର ଝରକାରେ ଏବଂ ସାମ୍ନା ପଟରେ ଯେଉଁ ଗ୍ଲାସଟି ଲାଗିଥାଏ ସେଥିରେ ବ୍ୟବହାର କରାଯାଇଥାଏ। ଫର୍ମିକା। ଫର୍ମିକା ଆମର କେଉଁଠି ବ୍ୟବହାର କରାଯାଏ? ସାନମାଇକା ହେଉଛି ଫର୍ମିକା ଜାତୀୟ ଅନ୍ତର୍ଗତ। କାଠରେ ତିଆରି ହେଇଥିବା ଟେବୁଲ, ଡେସ୍କ, ଚୌକି ଏସବୁରେ ଫର୍ମିକାର ଆବରଣ ଦିଆଯାଇଥାଏ। ମେଲାମାଇନ୍। ମେଲାମାଇନ୍ ଆମର କେଉଁଠି ବ୍ୟବହାର ହୋଇଥାଏ? ଅତ୍ୟାଧୁନିକ, ମାନେ ଏବେ ଆମର ଏଇ ଯୁଗରେ ଯାହା ସବୁ ବ୍ୟବହାର ହୋଇଥାଏ, ବାସନକୁସନ ହେଉ, କପ୍, ପ୍ଲେଟ୍, ଚଟାଣ, କାନ୍ଥରେ ଲାଗିଥିବା ଟାଇଲ୍, ତା ସହିତ ଅଗ୍ନିରୋଧକ କପଡ଼ା, ଏହିସବୁ ଆମର ମେଲାମାଇନ୍ ଯୁକ୍ତୀୟ ପ୍ଲାଷ୍ଟିକରୁ ତିଆରି ହୋଇଥାଏ। ପ୍ଲାଷ୍ଟିକକୁ ପୋଡ଼ିବା କିମ୍ବା ମାଟିରେ ପୋତିବା କେଉଁଠି ବି ଉଚିତ ନୁହେଁ, କାରଣ ମାଟିରେ ପୋତିବା ଦ୍ୱାରା ମୃତ୍ତିକା ପ୍ରଦୂଷଣ ହୋଇଥାଏ ଏବଂ ପ୍ଲାଷ୍ଟିକକୁ ପୋଡ଼ିବା ଦ୍ୱାରା ବାୟୁ ପ୍ରଦୂଷଣ ମଧ୍ୟ ହୋଇଥାଏ। ତେଣୁ ପ୍ଲାଷ୍ଟିକ ଦ୍ୱାରା ଉଭୟ କ୍ଷତିଗ୍ରସ୍ତ ହୋଇଥାନ୍ତି। ଏବଂ ଏହାଦ୍ୱାରା କ'ଣ ମାନବ ସମାଜ ଉପରେ ମଧ୍ୟ ଏବଂ ଯେତିକି ବି ଆମର ଗଛଲତା, ବନ୍ୟ ଜୀବଜନ୍ତୁ, ଯେତିକି ବି ସବୁ ପ୍ରାଣୀ ରହିଲେ ସମସ୍ତଙ୍କୁ କ୍ଷତି ହୋଇଥାଏ। ଏବଂ ଏହା ସହିତ ପ୍ଲାଷ୍ଟିକ୍ କ'ଣ ହୋଇଥାଏ? ବହୁତ ଜଲ୍ଦି କ୍ଷୟ ହୋଇନଥାଏ। ଏବେ ଆମେ ଦେଖିବା କେତେ ଗୁଡ଼ିଏ ଯେଉଁ ଆମ ପ୍ଲାଷ୍ଟିକ୍ ବିଷୟରେ ପଢ଼ିଲେ, ସେସବୁ ମଧ୍ୟରୁ କେଉଁଟି ଆମର ଜୈବ ଅବକ୍ଷୟ ଅଯୋଗ୍ୟ ଏବଂ କେଉଁଟି ଆମର ଜୈବ ଅବକ୍ଷୟ ଯୋଗ୍ୟ ପ୍ଲାଷ୍ଟିକ୍ ଅଟେ। ଜୈବ ଅବକ୍ଷୟ ଯୋଗ୍ୟ, ଜୈବ ଅବକ୍ଷୟ ଅଯୋଗ୍ୟ। ଜୈବ ଅବକ୍ଷୟ ଯୋଗ୍ୟରେ ପ୍ରଥମେ କ'ଣ ଆସିଲା? ପରିବା ଓ ଫଳଚୋପା କିମ୍ବା ବଳକା ହୋଇଥିବା ଖାଦ୍ୟ। ଏହିସବୁକୁ ଅବକ୍ଷୟ ହେବା ପାଇଁ କେତେ ସମୟ ଲାଗିଥାଏ? ପ୍ରାୟ 1ରୁ 2 ସପ୍ତାହ ଲାଗିଥାଏ। 1ରୁ 2 ସପ୍ତାହ ମଧ୍ୟରେ ଏହା ଜୈବ ଅବକ୍ଷୟ ହୋଇକି ମାଟିରେ ମିଶି ଯାଇଥାଏ। ତାପରେ ଆସିବ ଆମର କାଗଜ। କାଗଜକୁ ପ୍ରାୟତଃ 10ରୁ 30 ଦିନ ଲାଗିଥାଏ ଅବକ୍ଷୟ ହେବା ପାଇଁ। କପା ସୂତା ବସ୍ତ୍ର, ମାନେ ଆମେ ଯେଉଁ ବସ୍ତ୍ର ପୋଷାକ ରୂପେ ବ୍ୟବହାର କରିଥାନ୍ତି, ସେସବୁ ଛିଣ୍ଡିଯିବା ପରେ କିମ୍ବା ଖରାପ ହୋଇଯିବା ପରେ ବାହାରେ ନେଇକି ଫୋପାଡ଼ି ଦେଇଥାନ୍ତି, ତ ତାହାକୁ ଅବକ୍ଷୟ ହେବା ପାଇଁ କେତେ ଦିନ ଲାଗିଥାଏ? ପ୍ରାୟ 2ରୁ 5 ପର୍ଯ୍ୟନ୍ତ ଲାଗିଥାଏ। କାଠକୁ ଅବକ୍ଷୟ ହେବା ପାଇଁ ପ୍ରାୟତଃ 10ରୁ 15 ବର୍ଷ ଲାଗିଯାଇଥାଏ। ଯଦି ଗୋଟେ କାଠ ପଡ଼ିକି ରହୁଛି ସେମିତି, ଅବକ୍ଷୟ ହେବା ପାଇଁ ବହୁତ ବର୍ଷ ଲାଗିଥାଏ, ଯେମିତିକି 10ରୁ 15 ବର୍ଷ। ପଶମ ବସ୍ତ୍ର, ମାନେ ଶୀତ ଋତୁରେ ଆମେ ଯେଉଁ ସବୁ ବସ୍ତ୍ର ବ୍ୟବହାର କରିଥାନ୍ତି, ତାହାକୁ ଅବକ୍ଷୟ ହେବା ପାଇଁ ପ୍ରାୟତଃ ଗୋଟିଏ ବର୍ଷ ଲାଗିଥାଏ। ଏହାପରେ ଟିଣ, ଆଲୁମିନିୟମ ଓ ଅନ୍ୟାନ୍ୟ ଧାତବ ପାତ୍ର। ଏହିସବୁ ଧାତବ ପାତ୍ର ଯଦି ମାଟିରେ ଆମେ ପକେଇକି ରଖିବା, ତାହେଲେ ଏସବୁକୁ ଅବକ୍ଷୟ ହେବା ପାଇଁ ପ୍ରାୟ 100ରୁ 500 ବର୍ଷ ପର୍ଯ୍ୟନ୍ତ ଲାଗିଥାଏ। ଯେତେ ସମୟ ଲାଗିଲେ ମଧ୍ୟ ଏହିସବୁ ଯେତିକି ପଦାର୍ଥ କିମ୍ବା ଜିନିଷ ବିଷୟରେ ଆମେ ଜାଣିଲେ, ଏସବୁ ଜୈବ ଅବକ୍ଷୟ ଯୋଗ୍ୟ ଏବଂ ଏସବୁ ଅବକ୍ଷୟ ହୋଇକି ପୁଣି ଥରେ ମାଟିରେ ମିଶିଥାନ୍ତି। ଏବଂ ଜୈବ ଅବକ୍ଷୟରେ ଆମର କ'ଣ ଆସିବ? ପ୍ଲାଷ୍ଟିକ୍ ଜିନିଷ। ପ୍ଲାଷ୍ଟିକ୍ ଜିନିଷକୁ ଅନେକ ବର୍ଷ ଲାଗିଥାଏ, ହଜାର ହଜାର ନିୟୁତ ନିୟୁତ ବର୍ଷ ମଧ୍ୟ ତୁମମାନେ କହିପାରିବ। ପ୍ଲାଷ୍ଟିକ୍ ଜିନିଷ ଅବକ୍ଷୟ ନ ହୋଇକି ମାଟି ଉପରେ ସେମିତି ପଡ଼ିକି ରହିଥାଏ। ତେଣୁ ଏହା ଉଭୟ ବାୟୁ, ମୃତ୍ତିକା ପାଇଁ କ'ଣ କ୍ଷତିକାରକ। ପ୍ଲାଷ୍ଟିକ୍ ଏବେ ପଲିଥିନ୍ ମୁଣିକୁ ନେଇକି ତୁମେ ବାହାରେ ଫୋପାଡ଼ି ଦେଲ, ସେଇଟାକୁ ବହୁତ ସମୟ ଲାଗିଥାଏ ଅବକ୍ଷୟ ହେବା ପାଇଁ ଏବଂ ବହୁତ ବହୁତ ଦିନ ପର୍ଯ୍ୟନ୍ତ ସେଇଟା ମାଟିରେ ସେମିତି ପଡ଼ିକି ରହିଥାଏ। ତ ଯେତେବେଳେ ଜୀବଜନ୍ତୁ ହୁଅନ୍ତୁ, ଯେମିତିକି ଗାଈ ଚରିବା ସମୟରେ ସେ କ'ଣ କରିଥାଏ? ପ୍ରାୟତଃ ପଲିଥିନ୍ ମୁଣିକୁ ଖାଇ ଦେଇଥାଏ ଏବଂ ଏହାଦ୍ୱାରା ଗାଈ ଗୁଡ଼ିକ କ'ଣ ହେଇଥାନ୍ତି? ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ସେହିପରି ପାଣି ଭିତରେ ଯଦି ଫୋପାଡ଼ୁଛନ୍ତି, ତ ଜଳଚର ଜୀବମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଯଦି ଆମେ ପ୍ଲାଷ୍ଟିକକୁ ପୋଡ଼ି ଦେଉଛନ୍ତି, ତାହେଲେ ବାୟୁ ପ୍ରଦୂଷଣ ହୋଇଥାଏ, ତାହାଦ୍ୱାରା ଆମେମାନେ କ୍ଷତିଗ୍ରସ୍ତ ହୋଇଥାନ୍ତି। ତ ପ୍ଲାଷ୍ଟିକ୍ ଆମେ ଯେତିକି ବ୍ୟବହାର କରୁଛନ୍ତି, ସେତିକି ଆମେ ପ୍ରଦୂଷଣର ମାତ୍ରାକୁ ବଢ଼ାଉଛନ୍ତି। ତ ଏଥିରୁ ଆମେ କ'ଣ ଧ୍ୟାନ ଦେବା ଦରକାର? ଏଥିପ୍ରତି ଧ୍ୟାନ ଦେବା ଦରକାର ଯେ ପ୍ଲାଷ୍ଟିକ୍ର ବ୍ୟବହାର ଆମେ ଯେତେ କମ୍ ହେବ ସେତିକି କରିବା ଉଚିତ। ଯେତେ ଅଧିକା ପ୍ଲାଷ୍ଟିକ୍ ବ୍ୟବହାର ହୋଇ ଚାଲିବ, ତ ପରିବେଶରେ ଆମର ପ୍ରଦୂଷଣ ମଧ୍ୟ ସେତିକି ଅଧିକା ବଢ଼ି ଚାଲିବ। ତାହେଲେ ପ୍ଲାଷ୍ଟିକ୍ର ବ୍ୟବହାର କମାଇବା ପାଇଁ ଆମେ କ'ଣ କ'ଣ କରିପାରିବା? ଯେମିତିକି ବଜାରକୁ ସଉଦା କିଣିବାକୁ ଗଲାବେଳକୁ ଘରୁ ସୂତାର କିମ୍ବା ଝୋଟର ବ୍ୟାଗ୍ ନେଇକି ଯିବା, ସାଥିରେ ଦୋକାନୀ ଠାରୁ ପଲିଥିନ୍ ମୁଣିରେ କୌଣସି ବି ସଉଦା ଆଣିବା ନାହିଁ। ଏହା ସହିତ ଘରେ ଯେଉଁ ଟେବୁଲ୍ ଚୌକି ସବୁ ପ୍ଲାଷ୍ଟିକ୍ର ରହିଥାଏ, ସେସବୁ ଭାଙ୍ଗିଯିବା ପରେ ବାହାରେ ନ ଫୋପାଡ଼ି କବାଡ଼ିବାଲାକୁ ଦେଇଦେବା। ତାହା ସହିତ ମାର୍କେଟରୁ କୌଣସି ବି ସାମଗ୍ରୀ ଆଣିବା ସମୟରେ ପଲିଥିନ୍ ମୁଣି ପରିବର୍ତ୍ତେ ବ୍ୟାଗ୍ କିମ୍ବା କାଗଜ ପାତ୍ରର ବ୍ୟବହାର କରିବା ଏବଂ ଯେତିକି ବି ପ୍ଲାଷ୍ଟିକ୍ ସବୁ ରହିଥାଏ, ତାହାକୁ ଏଣେ ତେଣେ ନ ଫୋପାଡ଼ି କିମ୍ବା ଜଳାଇବା ନାହିଁ। ଏହାଦ୍ୱାରା ମୃତ୍ତିକା ଏବଂ ବାୟୁ ଉଭୟ ଆମର ପ୍ରଦୂଷିତ ହୋଇଥାଏ। ବୁଝା ପଡ଼ିଲା? ଏହିସବୁ ପଦକ୍ଷେପ ନେବା ଦ୍ୱାରା ଆମେ ପ୍ଲାଷ୍ଟିକ୍ର ବ୍ୟବହାରକୁ କମାଇ ଦେଇପାରିବା। ଏହା ସହିତ ବନ୍ୟ ଜୀବଜନ୍ତୁଙ୍କର ଜୀବନ ମଧ୍ୟ ଆମେ ରକ୍ଷା କରିପାରିବା ଏବଂ ପ୍ରଦୂଷଣକୁ ମଧ୍ୟ ରୋକିପାରିବା। ତୁମର ବିଷୟଟି ଆଜି ଏଇଠି ସରିଲା। ଏଇ ବିଷୟରେ ଆମେ ବିଭିନ୍ନ ପ୍ରକାରର ସଂଶ୍ଳେଷିତ ତନ୍ତୁ, ବିଭିନ୍ନ ପ୍ରକାରର ତନ୍ତୁ ବିଷୟର ଉପଯୋଗିତା, ତା ସହିତ ପ୍ଲାଷ୍ଟିକ୍ସ ଗୁଡ଼ିକ ବିଷୟରେ ଜାଣିଲେ। ତମମାନେ ଦେଖୁଥିବ ଯେତିକି ବି ପ୍ଲାଷ୍ଟିକ୍, ଏବେ ତମମାନେ ବୁଝି ସାରିଥିବ ଯେ ଆମେ ଯେତିକି ବି ପ୍ଲାଷ୍ଟିକ୍ ଦେଖିଥାନ୍ତି ସେସବୁକୁ ପ୍ଲାଷ୍ଟିକ୍ସ ହିଁ କହିଥାନ୍ତି, କିନ୍ତୁ ତା ପରିବର୍ତ୍ତେ ମଧ୍ୟ ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ୍ ଦ୍ୱାରା ଆମର ବିଭିନ୍ନ ପ୍ରକାରର ଜିନିଷ ସବୁ ତିଆରି ହୋଇଥାଏ। ଏବଂ ତୁମମାନେ ଏବେ ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ୍ସ ଗୁଡ଼ିକ ନାଁ ମଧ୍ୟ ଜାଣିଲ। ଏହାଦ୍ୱାରା ଆମେ ପ୍ଲାଷ୍ଟିକ୍ସ ଗୁଡ଼ିକ ଦ୍ୱାରା କେମିତି ଆମକୁ ମାନେ ଲାଭ ହୋଇଥାଏ କିମ୍ବା ଆମେ ସାହାଯ୍ୟ ପାଇଥାଉ ଏବଂ ତା ସହିତ ଆମେ କେତେ ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି, ସେସବୁ ବିଷୟରେ ଜାଣିଲ। ତ ଏଇ ଯେଉଁ କିଛି ପଦକ୍ଷେପ ଦିଆଯାଇଛି ତୁମ ବହିରେ କିମ୍ବା ମୁଁ ଏବେ ଯେଉଁ କହିଲି, ସେସବୁ ଦ୍ୱାରା ଆମେ ପ୍ଲାଷ୍ଟିକ୍ର ବ୍ୟବହାର କମେଇ ଦେଇପାରିବା। ତ ସେ ପ୍ରତି ଧ୍ୟାନ ଦେବା ଏବଂ ଏହି ବିଷୟର ଯେତିକି ସବୁ MCQ question answer ଆଉ ନୋଟ୍ସ LRNR ଆପ୍ରେ ଅପଡ଼େଟ୍ ଅଛି। ତ କୋଶ୍ଚିନ୍ ଆନ୍ସର୍ ସବୁ ସଲ୍ଭ କରିବ। ତାପରେ ବି ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଇବ।